ଶିକ୍ଷାମନ୍ତ୍ରୀ ବୈଠକରେ ଭବିଷ୍ୟତମୁଖୀ ଶିକ୍ଷା, ଦକ୍ଷତା ଓ ଗବେଷଣା ସହଯୋଗ ଉପରେ ଗୁରୁତ୍ୱ। ଭାରତର ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଆୟୋଜିତ ତିନିଦିନିଆ ବ୍ରିକ୍ସ ସମ୍ମିଳନୀର ଆଜି ଥିଲା ଉଦ୍ଯାପନୀ ଦିବସ। ବୈଠକରେ ବ୍ରାଜିଲ, ରୁଷ, ଚୀନ ସମେତ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରଙ୍କର ପ୍ରାୟ 200ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ଅଗଷ୍ଟ 5ରେ ବ୍ରିକ୍ସ ବରିଷ୍ଠ ଅଧିକାରୀ ବୈଠକ ପରେ ଆଜି ମନ୍ତ୍ରିସ୍ତରୀୟ ଅଧିବେଶନ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ, ମହାମାରୀ, ଆର୍ଥିକ ଅନିଶ୍ଚିତତା, ଜଳବାୟୁ ସମସ୍ୟା ଓ ଦ୍ରୁତ ବୈଷୟିକ ପରିବର୍ତ୍ତନର ମୁକାବିଲା କରିପାରୁଥିବା ଶିକ୍ଷା ବ୍ୟବସ୍ଥା ଗଢ଼ିବା ଆବଶ୍ୟକ। ଶିକ୍ଷା ସ୍ଥିର ହୋଇ ରହିପାରିବ ନାହିଁ। ନୂଆ ପିଢ଼ିର ଆକାଂକ୍ଷା ଓ ଭବିଷ୍ୟତର ନୂଆ ସୁଯୋଗ ଅନୁଯାୟୀ ଏହାକୁ ବଦଳିବାକୁ ପଡ଼ିବ। ପ୍ରଯୁକ୍ତି ବଦଳିବ, ଅର୍ଥନୀତି ବଦଳିବ ଏବଂ ନୂଆ ନୂଆ ପେସା ସୃଷ୍ଟି ହେବ, କିନ୍ତୁ ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରରେ ମଣିଷକୁ ହିଁ ରଖିବାକୁ ହେବ। ହ୍ୟୁମାନିଟି ଫାର୍ଷ୍ଟ ଆଭିମୁଖ୍ୟ ଉପରେ ଜୋର ଦେଇ ଏକଥା କହିଥିଲେ କେନ୍ଦ୍ରମନ୍ତ୍ରୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
Innovation, because education systems cannot remain static when the world around them is changing so rapidly. They must continually evolve to meet the aspiration of each new generation and prepare our young people for the opportunities that may not even exist today.
To strengthen early education, technical training, the link between education and industries and the labor market. So I think we are all tuned in these priorities that were presented by the Indian presidency.
ବୈଠକରେ ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷା, ଦକ୍ଷତା ବିକାଶ, ଟିଭିଇଟି ସହଯୋଗ, ମିଳିତ ଗବେଷଣା ଓ ନବସୃଜନ, ଷ୍ଟାର୍ଟଅପ୍ ଏବଂ ଶିକ୍ଷା କ୍ଷେତ୍ରରେ ନେତୃତ୍ୱ ଦକ୍ଷତା ବୃଦ୍ଧି ଉପରେ ବିଶେଷ ଭାବେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମର ଥିମ୍ ଥିଲା "Building for Resilience: Innovation, Cooperation and Sustainability"। BRICS ବୈଠକ ଅବସରରେ ଇଣ୍ଡୋନେସିଆ, ଇରାନ ଓ ଦକ୍ଷିଣ ଆଫ୍ରିକାର ପ୍ରତିନିଧିଙ୍କ ସହ ଯୋଶୀଙ୍କ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଛି। ଉଚ୍ଚଶିକ୍ଷା, ଗବେଷଣା, ନବସୃଜନ, ଛାତ୍ର ଓ ଶିକ୍ଷାବିତ୍ ବିନିମୟ ଏବଂ ଶିକ୍ଷାନୁଷ୍ଠାନ ମଧ୍ୟରେ ସହଯୋଗ ବଢ଼ାଇବା ନେଇ ଆଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଉଚ୍ଚଶିକ୍ଷା, ଉଦ୍ଭାବନ ଓ ଗବେଷଣା କ୍ଷେତ୍ରରେ ତିନି ରାଷ୍ଟ୍ରକୁ ସହଯୋଗ କରିବ ଭାରତ।
Well, we have deliberated and have unanimously agreed as BRICS member countries that we need to strengthen our collaboration, particularly on maths, science and engineering, on vocationals and skills training.
BRICS network university ଏବଂ ବ୍ରିକ୍ସ ଟିଭିଇଟି ସହଯୋଗ ମଞ୍ଚ ମାଧ୍ୟମରେ ଛାତ୍ରଛାତ୍ରୀ, ଗବେଷକ ଓ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରେ ସହଯୋଗ ଆହୁରି ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଆହ୍ୱାନ ଦେଇଥିଲେ ପ୍ରହ୍ଲାଦ ଯୋଶୀ। ସମ୍ମିଳନୀରେ ଆଲୋଚନା ପରେ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ଘୋଷଣାପତ୍ର ଗ୍ରହଣ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।